ଆଜିର ଭିଡ଼ିଓ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଗୋଟେ ନୂଆ ଚାପ୍ଟର ପଢ଼ିବା, ଘର୍ଷଣ ବା ଯାହାକୁ ଆମେ ଇଂରାଜୀରେ କହୁଛେ ଫ୍ରିକ୍ସନ୍। ତେବେ ଆମେ ସବୁ ଲକ୍ଷ୍ୟ କରିଥିବା, ଯେତେବେଳେ ଆମେ ସାଇକେଲ ଚଲେଇ ଯାଉ, ଯେତେବେଳେ ଆମେ ସାଇକେଲ ଚଲାଉଥିବା, ବ୍ରେକ୍ ଯେତେବେଳେ ଆପ୍ଲାଏ କରିବା, ତ ବ୍ରେକ୍ର ଯେଉଁ ବ୍ରେକ୍ ସୁ ଅଛି ଆଉ ସାଇକେଲ ରିମ୍ ଘଷି ହେବା ଫଳରେ କିଛି ସମୟ ପରେ ସାଇକେଲଟି ସ୍ଥିର ହୋଇଯାଏ। ଠିକ୍ ସେମିତି ଆମେ ଦେଖିଥିବା, ଯେତେବେଳେ ଆମେ ପିଚୁ ରାସ୍ତାରେ ସାଇକେଲ ନେଇ ଯାଉଥିବା ବା ପକ୍କା ରାସ୍ତାରେ ସାଇକେଲ ନେଇ ଯାଉଥିବା, ସାଇକେଲଟି ଭଲ ଭାବରେ ଯାଉଥାଏ ବା ଅଧିକ ବେଗରେ ଯାଉଥାଏ। କିନ୍ତୁ ଯଦି ଖଦଡ଼ା ରାସ୍ତା ହେଇଛି, ତେବେ ସାଇକେଲଟି ଧୀର ବେଗରେ ଗତି କରେ। ଆଉ ଆମେ ସବୁ ଲକ୍ଷ୍ୟ କରିଥିବା, ଯେତେବେଳେ ଗୋଟିଏ ଫୁଟବଲଟିଏ ପଡ଼ିଆରେ ଗଡ଼ୁଛି, ସେ ଗଡ଼ି ଗଡ଼ି କିଛି ସମୟ ପରେ ସ୍ଥିର ହୋଇଯାଉଛି। ଆଉ ମଧ୍ୟ ଆମେ ଦେଖିଥିବା, ଯେତେବେଳେ ରାସ୍ତାରେ ଗୋଟିଏ କଦଳୀ ଚୋପା ପଡ଼ିଛି, ଯଦି ଆମେ ତା ଉପରେ ଭୁଲବଶତଃ ପାଦ ପକାଇ ଦେଉଛେ, ତାହେଲେ ଆମ ପାଦ ଖସିଯାଉଛି, ଆମେ ପଡ଼ିଯାଉଛେ। ବା ମାର୍ବଲ ବା ଆମର ସିମେଣ୍ଟ ଚଟାଣରେ ଯଦି ପାଣି ବା ତେଲ ପଡ଼ିଛି, ଆମ ଗୋଡ଼ ବା ପାଦ ପଡ଼ିଯାଉଛି, ପାଦ ଖସିଯାଉଛି। ତାହେଲେ ଏଇ ଯେଉଁ ସବୁ ହେଲା, ଆମେ ଏଇ ସବୁ ସ୍ଥାନରେ ଗୋଟେ ପ୍ରକାର ବଳ ଆମର କାର୍ଯ୍ୟ କରୁଛି, ଯାହାଫଳରେ ଆମେ ସବୁ ସ୍ଥାନରେ ଆମର ଗତିର ପରିବର୍ତ୍ତନ ହେଉଛି। ତେବେ ସେଇ ଯେଉଁ ବଳକୁ ଆମେ ଘର୍ଷଣ ବଳ ବୋଲି କହିବା। ଏଇ ଘର୍ଷଣ ବଳ ବିଷୟରେ ଆମେ ଆଜି ପଢ଼ିବା। ତେବେ ପ୍ରଥମେ ଆମେ ଗୋଟେ ପରୀକ୍ଷା କରିବା। ଗୋଟିଏ ଟେବୁଲ ଉପରେ ଗୋଟିଏ ବହିଟିଏ ରଖି ତା'ର ଗୋଟିଏ ପାର୍ଶ୍ୱକୁ ଠେଲିଦେବା। ବାମ ପାର୍ଶ୍ୱରୁ ଆମେ ଡାହାଣ ପାର୍ଶ୍ୱକୁ ଠେଲିବା। ସେ ବହିଟି ଡାହାଣ ପାର୍ଶ୍ୱକୁ କିଛି ସମୟ ଗଲା ପରେ ସ୍ଥିର ହୋଇଯିବ। ଠିକ୍ ସେମିତି ଯଦି ଆମେ ଡାହାଣ ପାର୍ଶ୍ୱରୁ ବହିଟିକୁ ପୁଣି ବାମ ପାର୍ଶ୍ୱକୁ ଠେଲିବା, ତାହେଲେ ବହିଟି ମଧ୍ୟ କିଛି ବାଟ ଆସି ପୁଣି ସ୍ଥିର ହୋଇଯିବ। ତାହେଲେ ଏଇଥିରୁ ଜଣାପଡ଼ୁଛି କ'ଣ ଯେ ବହିଟି ଯେତେବେଳେ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ଯାଉଛି, ସେହି ସମୟରେ ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଗୋଟେ ବଳ ବହିଟିକୁ ତା'ର ବେଗକୁ କମାଇବାରେ ସାହାଯ୍ୟ କରୁଛି। ବହିଟି ଯେତେବେଳେ ବାମରୁ ଡାହାଣକୁ ଯାଉଛି, ସେହି ସମୟରେ ଡାହାଣରୁ ବାମକୁ ଗୋଟେ ବଳ କାର୍ଯ୍ୟ କରୁଛି, ସେଇଟା ହେଉଛି ଘର୍ଷଣ ବଳ। ତେଣୁ ଆମେ ଏଠି ଜାଣିବା ଦରକାର ଯେ ଘର୍ଷଣ ବଳ ସର୍ବଦା ବଳର ବିପରୀତ ଦିଗରେ କ୍ରିୟାଶୀଳ ହୁଏ। ଘର୍ଷଣ ବଳ ସର୍ବଦା ବଳ ଯୁଆଡ଼େ ଥିବ ତା'ର ବିପରୀତ ଦିଗରେ ରହିଥିବ। ଏଇଟା ଆମେ ଏଇ ବହି ପରୀକ୍ଷାରୁ ଜାଣିପାରୁଥିବା। ତେବେ ଏଇ ଯେଉଁ ଘର୍ଷଣ କାହା ଉପରେ ନିର୍ଭର କରୁଛି? ପ୍ରଥମେ ଆମେ ଗୋଟେ ପରୀକ୍ଷା କରିବା। ଗୋଟିଏ ଟେବୁଲ ଉପରେ ଗୋଟେ ଇଟା ନେବା ଏବଂ ଇଟା ସହିତ ଆମେ ତା'ର ମଝିରେ ସୂତାଟିଏ ବାନ୍ଧି ତାକୁ ଆମେ ସ୍ପ୍ରିଙ୍ଗ ବାଲାନ୍ସ ସହିତ ଯୋଡ଼ିଦେବା। ସ୍ପ୍ରିଙ୍ଗ ବାଲାନ୍ସ ତୁମେ ସବୁ ଦେଖିଥିବ, ତା ଦେହରେ ବିଭିନ୍ନ ମାପ ସବୁ ଥାଏ ଆଉ ଗୋଟିଏ ମୁଣ୍ଡରେ ଆଙ୍କୁଡ଼ା ଥାଏ, ସେଇଥିରେ ଜିନିଷ ଲଗାଯାଇ ଓଜନ କରାଯାଏ। ତେବେ ଆମେ ବର୍ତ୍ତମାନ ଇଟାରେ ସୂତାଟିଏ ବାନ୍ଧିଦେବା। ଇଟାରେ ସୂତାଟିଏ ବାନ୍ଧି ତା'ର ମଝିରେ ସେଥିରେ ସୂତାରେ ଗୋଟିଏ ମୁଣ୍ଡରେ ସ୍ପ୍ରିଙ୍ଗ ବାଲାନ୍ସ ଲଗାଇ ତାକୁ ଧୀରେ ଧୀରେ ଟାଣିବା। ତ ଟାଣିଲେ ଆମେ ଦେଖିବା ଇଟାଟି ଧୀରେ ଧୀରେ ଗତି କରିବ ଏବଂ କିଛି ସମୟ ପରେ ଗତି କରିବ। ଯେତେବେଳେ ଗତି କଲା, ସେତେବେଳେ ଆମେ ଏଇ ସ୍ପ୍ରିଙ୍ଗ ବାଲାନ୍ସର ମାପକୁ ଟିପି ରଖିବା। ତାପରେ କ'ଣ କରିବା ନା, ତାପରେ ଆମେ ଏଇ ଯେଉଁ ଇଟାକୁ ଗୋଟେ ଜରି ଭିତରେ ପୂରେଇଦେବା। ତ ଜରି ଭିତରେ ପୂରେଇ ସାରିଲା ପରେ ପୁଣି ସେଇ ଇଟାର ମଝିରେ ସୂତାଟିଏ ବାନ୍ଧି ସ୍ପ୍ରିଙ୍ଗ ବାଲାନ୍ସ ବା କମାନ ନିକିତିରେ ତାକୁ ଆମେ ପୁଣି ଟାଣିବା। ତ ଦେଖିବା ଏଠି ମଧ୍ୟ ପାଠ୍ୟାଙ୍କକୁ ତା'ର କେତେ ତା'ର ପାଠ୍ୟାଙ୍କ ମାନେ ତା'ର ଯେଉଁ ମାପ ରିଡ଼ିଂଟା କେତେ ହେଇଛି କମାନି ନିକିତିରେ, ତାକୁ ମଧ୍ୟ ଦେଖିବା। ତେବେ ପୂର୍ବରୁ ଇଟାଟି ଖାଲି ଥିବା ଅବସ୍ଥାରେ ଟାଣିଥିବା ଯେଉଁ ମାପ ଥିବ, ବର୍ତ୍ତମାନ ଜରି ପୂରେଇ ସାରିଥିଲା ପରେ ଟାଣିବା ବେଳେ ଯେଉଁ ମାପ ଆସିବ, ଆମେ ସେଥିରେ ନିଶ୍ଚିନ୍ତ ଭାବରେ ପାର୍ଥକ୍ୟ ଦେଖିବା। ଆମେ ଦେଖିବା ଯେ ପୂର୍ବରୁ ଇଟାଟି ଖାଲି ଥିଲାବେଳେ ପାଠ୍ୟାଙ୍କ ଯାହା ଥିଲା, ବର୍ତ୍ତମାନ ଜରି ପୂରେଇ ସାରିଲା ପରେ ଟାଣିଲା ପରେ କମାନି ନିକିତିର ପାଠ୍ୟାଙ୍କ ନିଶ୍ଚିନ୍ତ କମିଛି। ତାମାନେ ଏଥିରୁ ଜଣାପଡ଼ୁଛି ଏଇ ଯେଉଁ ଇଟାଟି ଗତି କଲା, ସେଇଟା ପୃଷ୍ଠର ମସୃଣତା ଉପରେ ନିର୍ଭର କଲା। ଯେହେତୁ ପୃଷ୍ଠଟି ଚିକ୍କଣ ଥିଲା ଜରି ପୂରିଲା ବେଳେ, ତେଣୁ ଆମେ କମ୍ ବଳ ପ୍ରୟୋଗ କରି ତାକୁ ଟାଣିଦେଲେ। କିନ୍ତୁ ଯେହେତୁ ପ୍ରଥମ ଅବସ୍ଥାରେ ଇଟାଟି ଖାଲି ଥିଲା, ତାକୁ ଆମେ ଟାଣିବା ପାଇଁ ଅଧିକ ବଳ ପ୍ରୟୋଗ କରିଥିଲେ। ଠିକ୍ ସେମିତି ଆମେ ଆଉ ଗୋଟେ ପରୀକ୍ଷା କରିପାରିବା। ଆମେ ଟେବୁଲ ଉପରେ ଗୋଟେ ଇଟା ନେବା, ଇଟା ରଖି ତା ଉପରେ କାଠ ପଟା ତାକୁ ଡେରିକିରି ରଖିବା, ଯେମିତି ପଟାଟି ଗୋଟେ ଆନତ ସମତଳ କରିବ, ମାନେ ଢଳିକିରି ରହିବ। ଏବଂ ସେଇ ପଟାର ଗୋଟିଏ ମୁଣ୍ଡରେ ଆମେ ଏ ବୋଲି ନାମ ଦେବା, ସେଇଠି ଗୋଟେ ଚିହ୍ନ ଦେବା। ସେଇ ଚିହ୍ନରୁ ଆମେ ଗୋଟେ ପେନସିଲ୍ ବ୍ୟାଟେରୀ ଯେଉଁଟା ଆମେ ସବୁ ଦେଖିଥିବା, ସେ ପେନସିଲ୍ ବ୍ୟାଟେରୀକୁ ନେଇ, ଛୋଟ ବ୍ୟାଟେରୀ ଯେଉଁଟା, ସେଇ ଏ ଦାଗରୁ ଗଡ଼େଇ ଦେବା ପଟା ଉପରେ। ତ ପଟା ଉପରେ ଯେତେବେଳେ ଆମେ ଗଡ଼େଇବା, ଦେଖିବା ପେନସିଲ୍ଟି କିଛି ବାଟ ଗଡ଼ି ଯାଉଛି। ତ ଟେବୁଲ ଉପରେ ଯେତିକି ବାଟ ପେନସିଲ୍ ଗଡ଼ିଲା, ତାକୁ ଚିହ୍ନ ରଖିବା। ତ ବର୍ତ୍ତମାନ କ'ଣ କରିବା ନା, ସେ ଟେବୁଲ ଉପରେ ଗୋଟେ କପଡ଼ା ପକାଇଦେବା, ଲୁଗା ଖଣ୍ଡେ ବା ଛିଣ୍ଡା କନା ଖଣ୍ଡେ ପକାଇଦେବା। ତାପରେ ସେଇ ଏ ଦାଗରୁ ପେନସିଲ୍ ବ୍ୟାଟେରୀଟାକୁ ଆଉ ଥରେ ଗଡ଼େଇବା। ତାହେଲେ ଦେଖିବା ବର୍ତ୍ତମାନ ପୂର୍ବରୁ ପେନସିଲ୍ ବ୍ୟାଟେରୀଟା ଯେତିକି ବାଟ ଯାଇଥିଲା, ବର୍ତ୍ତମାନ ପେନସିଲ୍ ବ୍ୟାଟେରୀଟା ତାଠାରୁ କମ୍ ବାଟ ଗଲା। କାହିଁକି ନା ପୂର୍ବରୁ ଚଟାଣଟି ବା ଟେବୁଲ ଉପରଟି ଚିକ୍କଣ ଥିଲା, ତେଣୁ ଅଧିକ ବାଟ ଗଡ଼ିଗଲା। ବର୍ତ୍ତମାନ ଆମେ କପଡ଼ା ପକାଇବା ଦ୍ୱାରା ପୃଷ୍ଠଟି ଖଦଡ଼ିଆ ହେଇଗଲା, ତେଣୁ ପେନସିଲ୍ ବ୍ୟାଟେରୀଟି କମ୍ ବାଟ ଗତି କଲା। ତେଣୁ ଏଥିରୁ ଜଣାପଡ଼ୁଛି କ'ଣ ନା ଏଇ ଯେଉଁ ପେନସିଲ୍ ବ୍ୟାଟେରୀର ଗତି କାହା ଉପରେ ନିର୍ଭର କଲା? ଚଟାଣର ମସୃଣତା ଉପରେ ନିର୍ଭର କଲା। ଏଥିରୁ ଆମେ ଜାଣିଲେ ଯେ ଗୋଟେ ବସ୍ତୁ ଗଡ଼ିଲେ ବା ଗତି କଲେ କେତେ ବାଟ ଯିବ, ତାହା ତାର ମସୃଣତା ଉପରେ ନିର୍ଭର କରୁଛି। ତେଣୁ ଘର୍ଷଣ ବଳ ଉଭୟ ପୃଷ୍ଠର ମସୃଣତା ଉପରେ ନିର୍ଭର କରେ। ତ ଏବେ ଆମେ ଘର୍ଷଣ ବଳକୁ ତିନି ପ୍ରକାରର ଆମେ ବିଭକ୍ତ କରିଦେଇଛେ। ଗୋଟିଏ ହେଉଛି ସ୍ଥୈତିକ ଘର୍ଷଣ ବଳ, ଆଉ ଗୋଟେ ହେଉଛି ଚରମ ଘର୍ଷଣ ବଳ, ଆଉ ଗୋଟେ ହେଉଛି ଗତିଜ ଘର୍ଷଣ ବଳ। ତ ପ୍ରଥମେ ଜାଣିବା ସ୍ଥୈତିକ ଘର୍ଷଣ ବଳ କ'ଣ। ସେ କହୁଛି, ପ୍ରଯୁକ୍ତ ବଳ ଥାଇ ବସ୍ତୁଟି କ୍ରିୟାଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ ଯେଉଁ ବଳ କାର୍ଯ୍ୟ କରେ, ତାକୁ ସ୍ଥୈତିକ ଘର୍ଷଣ ବଳ କୁହାଯାଏ। ମାନେ ଆମେ ବଳ ପ୍ରୟୋଗ କରୁଥିବା, କିନ୍ତୁ ବସ୍ତୁଟି ଗତି ଅବସ୍ଥାକୁ ଆସିନଥିବ, ସେଇଟାକୁ କୁହାଯାଉଛି ସ୍ଥୈତିକ ଘର୍ଷଣ ବଳ। ତାହେଲେ ତାପରେ ଆମେ ବଳ ପ୍ରୟୋଗ କଲେ, ବଳ ପ୍ରୟୋଗ କଲା ପରେ ବସ୍ତୁଟି ଯେତେବେଳେ ଗତିଶୀଳ ହେବାକୁ ଆରମ୍ଭ କଲା, ସେଇଟାକୁ କୁହାଯାଉଛି ଚରମ ଘର୍ଷଣ ବଳ। ଆଉ ଗୋଟେ ରହିଲା ଗତିଜ ଘର୍ଷଣ ବଳ। ସେ କହୁଛି ବସ୍ତୁଟି ଗତିଶୀଳ, ଯେହେତୁ ଆ ନାଁ ହେଉଛି ଗତିଜ ଘର୍ଷଣ ବଳ, ଠିକ୍ ସେମିତି ଆ ନାଁ ଯେହେତୁ ଗତିଜ, ତେଣୁ ବସ୍ତୁଟି ଗତିଶୀଳ ଅବସ୍ଥାରେ ତାର ପୃଷ୍ଠ ଉପରେ ଯେଉଁ କ୍ରିୟାଶୀଳ ଘର୍ଷଣ ବଳ କାର୍ଯ୍ୟ କଲା ଗତିଶୀଳ ହେଉଥିବା ଅବସ୍ଥାରେ, ତାକୁ ଆମେ କହିଲେ ଗତିଜ ଘର୍ଷଣ ବଳ। ତେଣୁ ତିନି ଭାଗରେ ଆମେ ବିଭକ୍ତ କରିଦେଲେ: ଗତିଜ ଘର୍ଷଣ ବଳ, ଚରମ ଘର୍ଷଣ ବଳ, ସ୍ଥୈତିକ ଘର୍ଷଣ ବଳ। ତେବେ ଇଏ ହେଲା ବିଭିନ୍ନ ପ୍ରକାର ଘର୍ଷଣ ବଳ। ତ ଆମେ ଦେଖିଥିବା ଆମର କିଛି ପୃଷ୍ଠ ଆମ ଆଖିକୁ ଚିକ୍କଣ ଦେଖାଯାଉଥିବ, କିନ୍ତୁ ପ୍ରକୃତରେ ତାକୁ ଯଦି ଆମେ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ପ୍ରକୃତରେ ସେଇ ପୃଷ୍ଠଟି ଚିକ୍କଣ ନଥିବ, କିଛି ଖାଲ ଢିପ ଥିବ। ତେଣୁ ଯେତେବେଳେ ଆମେ ଗୋଟେ ବସ୍ତୁକୁ ସେଇ ପୃଷ୍ଠ ଉପରେ ଗଡ଼େଇବା, ତାହେଲେ ବସ୍ତୁଟି କ'ଣ ହେଉଛି? ଅଧିକ ବେଗରେ ନ ଯାଇ ତା'ର ବେଗରେ କିଛି କମ୍ ହେଇଯାଉଛି। ତେଣୁ କାହିଁକି ଏମିତି ହେଉଛି? କାରଣ ଏଠି ଦୁଇଟା ପୃଷ୍ଠ ଭିତରେ ଯେଉଁ ଖାଲ ଢିପ ଥିଲା, ସେଇଟା ଛନ୍ଦାଛନ୍ଦି ହେଇଯାଉଛି। ଏଇ ଯେଉଁ ଛନ୍ଦାଛନ୍ଦି ହେବା ପ୍ରକ୍ରିୟାଟାକୁ କୁହାଯାଉଛି ଇଣ୍ଟରଲକିଂ।
ଇଣ୍ଟରଲକିଂ କୁହାଯାଉଛି। ତେଣୁ ଆମେ ଗୋଟେ ପରୀକ୍ଷା କରିପାରିବା। ଗୋଟେ ଚଟାଣ ଉପରେ ଯେତେବେଳେ ଆମେ ଓଜନିଆ ବାକ୍ସଟିଏ ଠେଲିବା, ତାହେଲେ ବାକ୍ସଟି ଠେଲିବାକୁ ଅଧିକ କଷ୍ଟ ହେଉଛି। କାରଣ ଆର ଯେଉଁ ପୃଷ୍ଠଟି, ଯେଉଁ ଖଦଡ଼ିଆ ଅଂଶ ଅଛି, ସେ ଖାଲ ଢିପ ଅଂଶ ଗୁଡ଼ିକ ଛନ୍ଦାଛନ୍ଦି ହୋଇଯିବା ଫଳରେ ସେମାନେ ସେଇ ଯେଉଁ କାଠ ବାକ୍ସଟିକୁ ଜାବୁଡ଼ି ଧରନ୍ତି। ଫଳରେ ଉଭୟ ପୃଷ୍ଠ ଉପରେ ଥିବା ଅଣୁଗୁଡ଼ିକ ମଧ୍ୟରେ ଗୋଟେ ପ୍ରକାର ଆକର୍ଷଣ ବଳ କାର୍ଯ୍ୟ କରେ। ଏଇ ଯେଉଁ ଆକର୍ଷଣ ବଳକୁ କୁହାଯାଉଛି ଅସଞ୍ଜନ ବଳ, ଅସଞ୍ଜନ ବଳ କୁହାଯାଉଛି। ତେଣୁ ଆମେ ଦେଖିଲେ ଏଇଠି କ'ଣ ନା ସଂସ୍ପର୍ଶରେ ରହିଥିବା ଦୁଇଟି ପୃଷ୍ଠ ପାଇଁ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳ ବା ଚରମ ଘର୍ଷଣ ବଳର ପରିମାଣ ଗତିଜ ଘର୍ଷଣ ବଳର ପରିମାଣ ଠାରୁ କିଛି ଅଧିକ। ସବୁବେଳେ ଚରମ ଘର୍ଷଣ ବଳଟା ଗତିଜ ଘର୍ଷଣ ବଳ ଠାରୁ ନିଶ୍ଚିନ୍ତ ଭାବରେ ଅଧିକ ହେବ। ଆଜିର କାଳାଂଶ ଏତିକି, ଧନ୍ୟବାଦ।